ସାଧାରଣ ନିର୍ବାଚନ ପରିଚାଳନା ନେଇ ଗୁରୁତ୍ୱପୂର୍ଣ ବୈଠକ। ଫେବୃଆରୀ 15 ମଧ୍ୟରେ ସରିବ ସବୁ ନିର୍ବାଚନୀ ତାଲିମ। ସି ଭିଜନ ଆପ୍ ଜରିଆରେ ଲୋକେ ଜଣାଇ ପାରିବେ ବୁଥ୍ ଖବର। ଏଥିସହିତ ବୁଥର ଅସୁବିଧା, ଅନିୟମିତତା ଜଣାଇ ପାରିବେ ଭୋଟର। ନିର୍ବାଚନ ପରିଚାଳନା ନେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଆଜି ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଥିଲା ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୋଲିସ ଡିଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଆୟକର ଏବଂ ଅବକାରୀ ବିଭାଗର ଅଧିକାରୀ, ଗୃହ ସଚିବ ମଧ୍ୟ ଯୋଗ ଦେଇଥିଲେ। ନିର୍ବାଚନୀ ଖର୍ଚ୍ଚ ପରିଚାଳନା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଯାଇଛି। ସେହିପରି ରାଜ୍ୟର ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ଲେଭେଲରେ କାସ୍କେଡେଡ୍ ଟ୍ରେନିଂ ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯୋଉଟାକି ଆଜି ଆମେ ଡିଜିକୁ ଦେଇଛୁ। ଜିଲ୍ଲାପାଳମାନଙ୍କୁ ଆମେ କହିଛୁ କି ଯୋଉ ଟ୍ରେନର୍ସ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର, ଯୋଉମାନଙ୍କୁ ଆମେ ଟ୍ରେନ୍ କରିଛୁ ଆଉ ତାର ସେକେଣ୍ଡ ପର୍ଯ୍ୟାୟ ପହରଦିନ 8 ତାରିଖଠୁ ଆରମ୍ଭ ହେଉଛି, ସେମାନେ ଏଇ ଟ୍ରେନିଂରେ ନିୟୋଜିତ ହେବେ। ସେ ଭିଡିଓ ସର୍ଭେଲାନ୍ସ ଟିମ୍ ହଉ, ଫ୍ଲାଇଂ ସ୍କ୍ୱାଡ୍ ହଉ, ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ହଉ, ଏକ୍ସାଇଜ ମନିଟରିଂ ହଉ, daily law and order reporting, vulnerability mapping, critical booth analysis, force deployment plan, ଏମିତି ବିଭିନ୍ନ ବିନ୍ଦୁ ଥାଏ ଯୋଉଟା କି ଆମକୁ ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡେ। ଗୋଟେ ନୂଆ ଆପ୍ ଆରମ୍ଭ କରାଯାଇଛି, ସି ଭିଜିଲ। ସି ର ଅର୍ଥ ହେଲା ସିଟିଜେନ, ତ ଭିଜିଲାଣ୍ଟ ସିଟିଜେନ ଯଦି ଆପଣ କହିବେ, ସି ଭିଜିଲ ଆପ୍ ମାଧ୍ୟମରେ ଜଣେ ଲୋକ ମୋବାଇଲରୁ ଫଟୋ କି ଭିଡିଓ ଉଠାଇ କରି ତାକୁ
ବେସିକ୍ ପର୍ପଜ୍ ହେଉଛି ଯେ ଏବେ ଯେହେତୁ ଗୋଟେ ଇଲେକ୍ସନ ଫେଜ୍ ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି, ସେଥିରେ pre poll, during the poll and post poll କୋ ପ୍ରକାର ସବୁ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ, ପ୍ଲସ୍ ଇଲେକ୍ସନ କମିଶନର ବେଳେବେଳେ ଯେଉଁ ସବୁ ପ୍ରକାର ସେମାନେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ତାଙ୍କୁ କେମିତି ପୁଲିସ ତାଙ୍କର ଦାୟିତ୍ୱରେ ନିର୍ବାହ କରିବେ, ସେ ବିଷୟରେ ସେନ୍ସିଟାଇଜେସନର ତାର ପର୍ପଜ ଅଛି ମିଟିଂର।
ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ ଇଲେକ୍ସନ ପ୍ରୋସେସ ହୋଇଥାଏ ଏବଂ ବିଭିନ୍ନ ଏସ୍ପେକ୍ଟ ପାଇଁ ତାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଅଛି ଏବଂ ତେଣୁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୁଲିସ ଅଫିସର ମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।